ଗୁଡ୍ ଗଭର୍ଣ୍ଣାନ୍ସ ବା ସୁଶାସନରେ ଓଡ଼ିଶା କେତେ ଦକ୍ଷ, କେତେ ହୋଇଛି ରାଜ୍ୟର ଆର୍ଥିକ ବିକାଶ, ପ୍ରଶାସନିକ ନୀତି ନିର୍ଦ୍ଧାରଣରେ ନିଆଯାଇଛି କି ସାଧାରଣ ଲୋକଙ୍କ ମତାମତ, ଯୋଜନା ପ୍ରଣୟନ ଓ ଏହାର କାର୍ଯ୍ୟକାରିତାରେ ସରକାର କେତେ ସଫଳ, ତାର ଗୁମର ଖୋଲିଛି ବେଙ୍ଗାଲୁରୁରେ ଥିବା ଥିଙ୍କ ଟ୍ୟାଙ୍କ ସଂସ୍ଥା ପବ୍ଲିକ ଆଫେୟାର୍ସ ସେଣ୍ଟରର ରିପୋର୍ଟ। ପବ୍ଲିକ ଆଫେୟାର୍ସ ଇଣ୍ଡେକ୍ସ 2021 ଅନୁସାରେ ଦେଶର 18 ବୃହତ ରାଜ୍ୟ ମଧ୍ୟରେ ଓଡ଼ିଶାର ସ୍ଥାନ 16 ନମ୍ବର। ଗୁଡ୍ ଗଭର୍ଣ୍ଣାନ୍ସର ଡିଣ୍ଡିମ ପିଟୁଛନ୍ତି ରାଜ୍ୟ ସରକାର। ବିଜ୍ଞାପନ ଜରିଆରେ ଚାଲିଛି ଜୋରଦାର ପ୍ରଚାର, କିନ୍ତୁ ବାସ୍ତବ ସ୍ଥିତି ସାମ୍ନାକୁ ଆଣିଛି ଏହି ରିପୋର୍ଟ। ଗୁଡ୍ ଗଭର୍ଣ୍ଣାନ୍ସ କ୍ଷେତ୍ରରେ କେରଳ 1 ନମ୍ବର ସ୍ଥାନରେ ଥିବାବେଳେ ଝାଡ଼ଖଣ୍ଡ ଓ ଛତିଶଗଡ଼ ଭଳି କ୍ଷୁଦ୍ର ରାଜ୍ୟ ଓଡ଼ିଶାଠାରୁ ବହୁ ଉପରେ ରହିଛନ୍ତି। ଯୋଜନା ଓ କାର୍ଯ୍ୟକାରିତାରେ ସମାନତା, ଅଭିବୃଦ୍ଧି ଓ ନିରନ୍ତରତା ବା ସଷ୍ଟେନେବିଲିଟିକୁ ଆଧାର କରି ରିପୋର୍ଟ ପ୍ରସ୍ତୁତ କରିଛି ସଂସ୍ଥା। ସମାନତା କ୍ଷେତ୍ରରେ ଦେଶର ବୃହତ୍ 18 ରାଜ୍ୟ ମଧ୍ୟରୁ ଓଡ଼ିଶା 17 ନମ୍ବର ସ୍ଥାନରେ ରହିଥିବା ବେଳେ ଅଭିବୃଦ୍ଧି କ୍ଷେତ୍ରରେ 13 ଏବଂ ନିରନ୍ତରତାରେ 12 ନମ୍ବର ସ୍ଥାନରେ ରହିଛି ଓଡ଼ିଶା। ସ୍ଥିତିକୁ ଚିନ୍ତାଜନକ କହିବା ସହ ସରକାର ଏହାକୁ ଗୁରୁତର ସହ ନେବା ପାଇଁ ପରାମର୍ଶ ଦେଇଛନ୍ତି ଅର୍ଥନୀତି ବିଶାରଦ।
ଯେଉଁଟାକି ନିଶ୍ଚୟ ଚିନ୍ତାଜନକ ବିଷୟ। ହୁଏତ ସ୍କିମ୍ରେ ହଉ ବା ଇମ୍ପ୍ଲିମେଣ୍ଟେସନରେ ହଉ କିଛି ଡିଫେକ୍ଟ ରହିଥାଇପାରେ। ତାହେଲେ ୟାକୁ ତର୍ଜମା କରି ତାର କିଭଳି ଭାବରେ ସଫଳ ରୂପାୟନ ହୋଇପାରିବ, ତାକୁ ମଧ୍ୟ ଧ୍ୟାନ ଦେବା ଦରକାର।
ସେହିପରି ଏହି ରିପୋର୍ଟ ମଧ୍ୟ ଖୋଲିଛି ରାଜ୍ୟ ସରକାରଙ୍କ 5Tର ପୋଲ୍। ଲୋକଙ୍କ ମତାମତ ନେଇ ସ୍ୱଚ୍ଛ ଏବଂ ସୁଶାସନ ଦେବା ପାଇଁ 5T ଆରମ୍ଭ କରିଥିଲେ ରାଜ୍ୟ ସରକାର। ହେଲେ ରିପୋର୍ଟ କହୁଛି, ରାଜ୍ୟରେ ନୀତି ନିର୍ଦ୍ଧାରଣ ବେଳେ ସବୁ ବର୍ଗଙ୍କ ମତାମତ ନେଉନାହାନ୍ତି ସରକାର, ଯେଉଁଥିପାଇଁ ଯୋଜନାର ସୁଫଳ ପାଇପାରୁନାହାନ୍ତି ପ୍ରକୃତ ହିତାଧିକାରୀ, ଯାହାକୁ ନେଇ ସରକାରଙ୍କୁ ଟାର୍ଗେଟ କରିଛନ୍ତି ବିରୋଧୀ। ଯୋଜନା ବାବଦ ଅର୍ଥ ବାଟମାରଣା, ଯୋଜନା ପ୍ରକୃତ ହିତାଧିକାରୀଙ୍କ ନିକଟରେ ପହଞ୍ଚି ନପାରିବା ଏହାର କାରଣ ବୋଲି କୁହାଯାଉଛି। ତେବେ ବିଜେଡି କହିଛି ରାଜ୍ୟର ସ୍ଥିତି ଠିକ୍ ଅଛି।
କେନ୍ଦ୍ରୀୟ ସରକାରଙ୍କର କାର୍ଯ୍ୟକ୍ରମ ଅଛି, ସହାୟତା ପାଇଥିଲେ ମଧ୍ୟ ଓଡ଼ିଶାର ସ୍ଥିତି ଭଲ ନାହିଁ ସର୍ବଭାରତୀୟ ସ୍ତରରେ। ଏଇଥିରୁ ଓଡ଼ିଶା ସରକାରଙ୍କର କାର୍ଯ୍ୟଦକ୍ଷତା, କାର୍ଯ୍ୟକ୍ଷମତା ସହଜରେ ଜଣାପଡ଼ିଯାଉଛି। ଓଡ଼ିଶା ସରକାର ଏ ଦିଗରେ ଧ୍ୟାନ ଦେବା ଦରକାର, ଦାୟିତ୍ୱ ସମ୍ପନ୍ନ ହେବା ଦରକାର ଏବଂ ଉତ୍ତରଦାୟୀ ହେବା ଦରକାର।
ଯୋଜନା ତାଙ୍କରି ୱାର୍କରଙ୍କ ପାଖକୁ ଯାଉଛି, ଜନସାଧାରଣ ପାଖକୁ କ'ଣ ଯୋଜନା ଯାଉନି। ପିଠା ଯୋଜନା ତାଙ୍କରି ଲୋକଙ୍କ ପାଖକୁ ଗଲା, କାଳିଆ ଯୋଜନା ତାଙ୍କରି ପାଖକୁ ଯାଉଛି, ବିଜୁ ବାହିନୀ ଯୋଜନା ତାଙ୍କରି ପାଖକୁ ଯାଉଛି। ଲୋକ ଉପକାର ପାଉନାହାନ୍ତି। ଲୋକ ଉପକାର ପାଉଥିଲେ 14 ପୋଜିସନ୍, 14 ଆମ ପୋଜିସନ୍, ଲଜ୍ଜା।
ଓଡ଼ିଶା 7.1% ଥିଲାବେଳେ ଜାତୀୟ ହାର ଟା ହଉଛି 6.6। ଏଠି ମଧ୍ୟ ଆଗରେ। ସହର ଅଞ୍ଚଳରେ ଯୋଉମାନେ ସୁଖୀରେ ଅଛନ୍ତି, ଖୁସିରେ ଅଛନ୍ତି, ସେଠାରେ ଇଜ୍ ଅଫ ଲାଇଫରେ ଓଡ଼ିଶା ନମ୍ବର 1, ନମ୍ବର 2ରେ ସବୁବେଳେ ରହି ଆସିଛି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସ୍ମୃତି ସାମନ୍ତଙ୍କ ସହ ଜଗଦୀଶ ଦାସ ଏବଂ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଟିଭି।